ଅଛି ଏଠି ସେପଟେ।
ସାର ସନ୍ଦର୍ଭ ପୁରୁଷಂ ପ୍ରତିଷ୍ଠା ତିନିଥର ପାଣି ଦିଅ।
ଏଠି ବସିନି, ଯାଇପାରିବନି।
ଗୁଆଟା ଦିଅ।
ଢାଳୁନୁ ଭାଇନା।
ଗୋଟେ ବେଲଟା ଆଣିଲେ ଏଇଥିରେ ଦେଇଦେଲେ ହେଇଯିବ। ବେଲଟା ସେ ଦେବେ।
ହେଇଯିବ, ଚକଟି ଯିବ ସେଥିରେ।
ଏଇଥିରେ କାଳେ ଥୋଇବେ କି ଏଇଥିରେ ଥୋଇବେ?
ନା, ହେଇଥିରେ ଥୁଆ ହବ ଭାଇନା।
ଆଉ ତାହେଲେ ଗୋଟେ ଜାଗାଟା ଆଣ।
ପିତ୍ତଳ ଜାଗାରେ ଥୁଅନ୍ତୁ। ପାଣି ଅଛି, ଢାଳିଦେବି।
ଓಂ ହୁତାଙ୍ଗ ହୁତାଙ୍ଗ ପିଣ୍ଡସ୍ୟେଦಂ ଦେବାः ମଣିଷବାୟୁତସମାନସ୍ୟେଦନ୍ତେ
ନମୁ ତ ପିଣ୍ଡ କରୁଛନ୍ତି, ପିଣ୍ଡ ଦେବେ ଏଇନା। ଭାଇନା ତ ପିଣ୍ଡ କରୁଛନ୍ତି।
ବାପାଙ୍କୁ ଟିକେ ଦେଖେଇଦିଅ।
ଅଜା ଆସିକି ବସନ୍ତି ଭାଇନାଙ୍କୁ ନେବେ ବୋଲି। ଭାଇନା ଝୁଲି ଝୁଲି ମନ୍ତ୍ର ପଢୁଛନ୍ତି।
ପ୍ରତିଷ୍ଠିତ। ଗୋଟେ ଚଳୁଥାଏ ପତଳି
ନୀତି ନିୟମ ଆର ବର୍ଷ ସେ
ସେଇଥିରୁ ନେଇକି ଥୋଇବନି ଚଳ।
ଆଉ ପିଣ୍ଡ ପଡ଼ି ସାରିଲାଣି ତ ଠାକୁର କାମ ପୂଜା ପୂଜି ସରିଲାଣି। ଆମେ ମନ୍ଦିରରୁ ବି ଯାଇକି ଆସିଲାଣୁ। ଆଜି ଶ୍ରାଦ୍ଧକୁ ତ ସୋମବାର ପଡ଼ୁଛି, ମୋର ତ ଆଜି ସୋମବାର ଉପବାସ। ଉପବାସ ନାହିଁ ତ ଅରୁଆ ବି ଅରୁଆ ଖିଆ। ଆଉ ସବୁ କାମ ସରିଲାଣି ତ ତାଙ୍କର ଆଇରନ୍ ଦିଆ ଚାଲିଛି। ତ ଚେଲସି କାମ ପୁଣି ଅଛି, ତାକୁ ଦାନ୍ତ ଘଷେଇବି, ଖାଇବାକୁ ଦେବି, ତାକୁ ଗାଧେଇବି, ଆଉ ତା କାମ ଅଛି, ଆଉ ରୋଷେଇବାସ ପୁଣି କରିବାର ଅଛି।
ଦେଖିଆ, ବଲ ନାହିଁ।
ହଁ, ଆଉ କ'ଣ କହିବି, ଯାଉଛି କାମରେ ଆଗ ଲାଗିଯିବି।
ଭାଇନା ପିଜୁଳି ଖାଇବ,
ବଲ ନାହିଁ କିରେ?
କ'ଣ କହିଲ?
ପିଜୁଳି ନିଅ।
ଆଉ ତା ବୋଉ ଆମର ଶୋଇଲେ, ବୋଉ କହିଲେ କାଲି ଖିଆ ହବନି, ମାନେ ରାତି 3ଟାରେ ଉଠିକି ଖାଇବାର ଅଛି ଭାତ ସବୁ। ରାତିରେ ଖାଇ 9ଟା 10ଟା ରାତିରେ ଖାଇ ପୁଣି 3ଟା ରାତିରେ ଭାତ ଖାଇବାର ଅଛି ଆମର। ଆଉ ତାହେଲେ ପୁଅ ନେଇ ରଖିଦିଅ, ଖାଇ ଖିଆ ହବନି ତ ପିଜୁଳି, ଆଉ କାହିଁ ଖାଇବି?
ଆଉ ଫଳଟା ଖାଉନୁ?
ଫଳ ଖାଆନ୍ତି ଟିକେ।
ଆଉ ଏଇନେ ଭୋଗ ହେଇଛି, ଖାଇବୁନୁ? ନେ ନେ ରୂପ, ଭୋଗ ଖାଇଦେବି କଦଳୀ ଯୋଡ଼େ।
ଦହିବରା ଖାଇବି।
ଦହିବରା କେମିତି ଖାଇଦବ? ଆମ ପିଆଜ ଫିଆଜ ପଡିଛି।
ଆଧିକ ଖାଇବୁନୁ? ନାଇଁ, ଅଧିକ ଖାଆନ୍ତିନି। କାହା ତ ହେଇଛି ଯୋଗୁ ପକା ହେଲାନି। ଦହିବରା ଖାଇଦବ ଏଇନୁ। ତୁ ନଉନୁ ପାଣି ଯୋଉ ନହେଲେ।
ଆଜି ପିଣ୍ଡ ପଇଲା, ଆଜି କେମିତି ଦହିବରା ଖାଇଦବ?
ନାଇଁ, ଆଜି ଦିନକୁ ଖାଇବୁନୁ, କର ହେବୁ ଦିନଟା
ରଖିଥା, ମୁଁ ଆଗ ପିଜୁଳିଟା ଖାଇସାରିନି, ତାପରେ ଭୋଗ ଖାଇବି।
ନଉନୁ।
ବେଲପତ୍ର ମୁଁ ପାଇବାକୁ।
ସେ ମାଇଁ କଣ କରୁଛନ୍ତି ଦେଖିବା।
ଏ ପରିବା କାଟୁଛି କର ରହ ଏଇନା ହେଇସାରୁ।
ମାଇଁ ଅବିକା ତକିଆ ସଜାଉଛନ୍ତି।
ସଫାସଫି ହବ ଆଜି ପୁଣି, ଏତକ ରହିଗଲା, ଏତକ ରହିଗଲା, ଏତିକି ଅଛି ଆଜି ଧୁଆ ହବ।
ଆଜି ପୁଣି ସଫାସଫି, ଆଜି ପୁଣି କାମ ଲାଗିବ। ଆଜି କଣ ଚାହା ପାଣି ହବନି?
ନାଗିଦେବି, ତମେ ଯାଉଛ ଗାଧେଇଦବ।
ହଉ।
ତ ବୋଉଙ୍କର ଏଠି ପରିବା କଟା ସଇଲା।
ନଡ଼ିଆ ନେ, ନଡ଼ିଆ ନେ, ତରକାରୀ ପକେଇ।
କ'ଣ କହିଲ? ଅଧମାଣ ଚାଉଳ ପଡ଼ିଥିଲା ତ ଅଧମାଣ ପାଣି ଭିଡ଼ି ନେଇଗଲାଣି। ପାଣି ଭିଡ଼ି ନେଇଗଲାଣି ତ ସେଥିପାଇଁ ଆଉ ଟିକେ ପାଣି ଗରମ କରିକି ଦେବି। ତ ଏଠି ମୁଁ ଡାଲମାଟା ବସେଇଦେଲି, ସବୁ ପନିପରିବା ପକେଇକି ଡାଲମା ବସେଇଦେଲି। ଖାଇଥିଲ ଷ୍ଟ୍ରବେରୀ? ତୋର ତ ଖାଲି ସବୁବେଳେ ଷ୍ଟ୍ରବେରୀ। ଆଉ ତ ମୋର ଏଠି ଦେଖିପାରୁଥିବେ ଜାଉଟା ରେଡ଼ି ହେଇଗଲା।
ଆମର ଆଜି ରାତିରେ ବଡ଼ ବଡ଼ ଡକା ହବ ଅଗଣାରେ। ତମର ରମାଇ ଲିପୁଛନ୍ତି। ସେ ହାଏ କରୁଛନ୍ତି, ବାଏ କରୁଛନ୍ତି।
ଆଉ ଏଠି ସାଙ୍ଗଙ୍କର କ'ଣ ଖିଆ ପିଆ ଚାଲିଛି।
ଏପଟକୁ ଆସୁନ।
ସେପଟକୁ ଯିବି। ଏଠି ଇଏ ଦିଟାଯାକ ଝିଅ ପିଲା ବସିକି ଖାଉଛନ୍ତି। ନାଇଁ, କିଛି କାମ ନାହିଁ ଯେ। ନା, ମୁଁ କହିଲି କୁଆଡ଼େ ଯିବ, ଜୋତା ଫୋତା ମାରିଲ ତ।
ଆମର ଆଜି ନଡ଼ିଆ ପିଠା ହବ। ପୁର ରେଡି ହେଇସାରିଛି।
ପାଣି ମୁଁ ଚକୁଳି ପାଇଁ କାଢିଲିନି,
ତ ମାଇଁ ଏବେ ଚକୁଳି ପାଇଁ କରୁଛନ୍ତି।
ଏଇଥିରୁ କାଢିଦେବି ମୁଗଟା ମିଞ୍ଚାଟା ଖଣ୍ଡେ କାଢିଦେବି।
ତ ଚକୁଳି ପାଇଁ ସୋଦୁଅ ବାଟା ସଇଲାଣି। ଆଈ ଧୂପକାଠି ରଖୁଛନ୍ତି।
ଆଉ ରଖୁନ, ଯୋଉଟା ରଖୁଛ ରଖ, କୋଉଠି ରଖିବ?
ମୁଁ କହିଲି ଏଇଟା ରଖ, ବାସନା କର। ମୁଁ କହିଲି ବାସନା ହେଲେ କାର୍ତ୍ତିକ ମାସରେ ବହୁତ ଧୂପକାଠି ଦରକାର ହଉଛି।
ଏଇଟା କେତେ ଟାଇମ୍ କେତେ ଅଛି?
ନଅଟା।
କଣ ହବ? ସେ ଆଉ ଟିକେ ପଡିବ ନା।
ମଶାଟା କାମୁଡ଼ି ଦବ।
ଭ୍ଲଗ ବନା ହଉଛି ପା। ଚେଲସି ସବୁ କୁଦି ଦଉଛି।
ତ ଏଇଠି ଅଗଣାରେ ବସି ବସି ମୁଁ ଝୋଟି କରୁଛି। ତ ଏଇଠି ଆମର ବଡ଼ ବଡ଼ିଆ ଡକା ହବ। ଆଉ ଚେଲସି ତ ସିଧା ହଉଛି, ଭିତରେ ପଶି ଯାଉଛି, ତାର ଭିତରେ ଚାଲିଛି ଖେଳ। ଆଉ ଏମିତି ବସିକି ମୁଁ ଆଣ ଟିକେ ଭଲ ପାଣି, ଆମର ସୁଦୂର ପାଣି ସରିଗଲାଣି। ଆଉ ଟିକେ ପାଣି ଦେଇକି ଆଉ ଟିକେ କରି, ମୋର ପୁଣି ଇଶାଣରେ ପକେଇବାର ଅଛି ଫୁଲ। ମୋତେ ତ ଏତେ ଭଲ ଝୋଟି ଆସିନି, ତ ଯେମିତି ଆସିଛି ସେମିତି କରିଦେଇଛି, ଯାହା ହେଇତା ହେଇକି କରିଦେଇଛି।
ଚାଲିଛି ଖେଳ ଚାଲିଛି।
ଆଉ ଯାହା ହେଇଥିବ ଅଳ୍ପ ଯାହା ହେଇଥିବ। ଆଉ ସେଠି ବାପା ତାଙ୍କ ଛାତରେ ଲୁଚି ଲଗାଉନ୍ତି। ମା ସେଠି ବସି ଉକୁଣି ଦରାଣ୍ଡନ୍ତି। ଲାଗିଲେ କ'ଣ ହବ? ମୋ ପୁଅ ଆମର ରାଗିନ୍ତି, ତାଙ୍କଠୁ ଦିଦିଟା ତ ତାଙ୍କଠୁ ଆଜି ଦିଟା ବାଡ଼ ବାଜିଲା, ସେଥିପାଇଁ ସେ ରାଗିକି ପୁରା ପଞ୍ଚମ।
ଦେଖିବା କାଲିକି ଭଲ ବହୁଛନ୍ତି କି ନାହିଁ ଜଣା ପଡିବନି।
ଆମର ସବୁ ସାଇଜ ହେଇକି ଠିଆ ହେଲେ, ବଡ଼ ବଡ଼ିଆ ଡକା ହବ।
ନାଇଁ।
ତାଙ୍କର କଣ
ମୋର ମୁଁ ଯାଇତା କେନ ଗାଇନା ପିନ୍ଧିଦେଇଛି ଭଲ।
ସେ ନହେଲେ ପାଟ ପିନ୍ଧିଥାନ୍ତେ।
ଦିଟା ପିନ୍ଧିକି ଏରା ଧୋଇଲିଣି କାଲି ରାତିରୁ ଗାଧେଇ।
ଦିଟା ମୋର ତିନିଟା ହେଲାଣି, ତମର ଦିଟା।
ପହ୍ଲାଟା ଧୁଆ ଧୁଇ ଖାଲି ସାୟା ବ୍ଲାଉଜ ଟେପ ଏରା ଧୋଇଲା ଆସିକି ଭାରି କଷ୍ଟ।
ହଁ।
ଦବ ତମ ଫୋନ ଭିଡ଼ିଓଟା କରିବା କରୁଛ ମତେ ଛାଡ଼ିବ ଏଇଟା
ଲଗା ଏଇଠି ଦୀପ ଲଗା ଏଇଠି।
ମୋର ତ ନା ଏଡ଼ିକିଟା ନ ବରା ହେଇଛି, ଖାଲି ଏଡ଼ିକିଟା ନ।
ସିଧା ଦିଅ ଧର। ଭିଡ଼ିଓ ତ କରୁନ ବେଗି କଲେଣି।
ଲଗା ତଳକୁ ତଳକୁ ତା ଉପରେ ବଡ ତଳକୁ।
ହଁ, ଗଡ଼ ଗଡ଼ କାହା ପାଟି ଶୁଭୁନି, ସେ ବାପାଙ୍କ ପାଟି ଶୁଭୁଛି, ଆଉ କିଏ କହୁଥିଲା ନାହିଁ କେଜାଣି।
ତାଙ୍କୁ ହିଁ ଆଇଛି, ଆଉ କାହାକୁ ଆସିନି।
ହଁ
ଖିଆଟା ଦେଖ, ଭିଡ଼ିଓ ହଉନି।
ମଲା।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରୁନୁ।
ହଁ, ରୁ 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 ରୁ, ମୁଣ୍ଡିଆ ମାର, ହବନି, ମୁଣ୍ଡିଆ ମାର।
ଭିଡ଼ିଓ ହେଇଛି କି ନାଇଁ ଜଣା ନାହିଁ।
ମୁଣ୍ଡିଆ ମାରିଦେ, ସମସ୍ତେ ଫଟୋ ଉଠାଅ।
କାଲି ସକାଳୁ କାଉ ନେଇଯିବ ଚିକନ।
ମୁଣ୍ଡିଆ ମାରିଦେ।
ହଁ
ଖା।
ଖା, ଛେନା ଗୁଡ଼ ଯିଏ ଖାଇବ।
ଚାଲ ସେ ବରା ଖାବେ।
ଏ ମୁଁ ହାତ ହେଲି, ତୁ ବରା କରି ଖାଇବି।
ଆଉ ବର୍ଷା ସେକି ହଉନୁ।
ହ୍ୟାଲୋ, ବୋପା, ତୁ ସବୁ ଖାଇବେ, ସବୁ ପଳେଇଲେଣି ନା ଆଉ ଖାଇବେ କଣ?
ନିଅ ଖାଇଦିଅ ସବୁ। ଇଏ ପଳେଇବ, ଖାଇବେନି ଏଠୁ ହବା ଦିବେ ସବୁ।
ଆରେ ହେଇଠି ଲିଭେଇ ଦଉନୁ, ପୋତି ଦଉନୁ।
ନେ, ଆମେ ଟିକେ କାଉଁରିଆଟା ନେଇଥାଉ। ଏଇଟା ନିଏ, ଡାଲି ଦେବି।
ଦିଅ।
ଆସ ଆସ, ସବୁ ଏଠି ବସ।
ଏଇଠି ଖା, ହେରା ଖା ସବୁ। ନେ ଆଖୁ ନେଇ ଯା ଟିକେ ଖାଇବା
ସାଇଜ କରିଛୁ।
ଯା ଯା, ଏ ଯୋଉ ଖା ହେଇଠି ସବୁ।
ଖା, ସବୁ ଚୁଲା ଗୁରା ନେଇଯା, ସବୁ ଖା।
ଏଠି ଖା ଯା, ନଳି ଖା, ନଳି ଏଠି ଖା। ଖା ସବୁ ଟିକେ ଖାଅ। ଜାନ ବର୍ଷା ଖା।
ବୋଉଙ୍କ ମନ ଦୁଃଖ, ବୋଉ ଆଜି ପୁରା ପଞ୍ଚମ। ଓ କଣ ପାଇଁ ତମ ମନ ଦୁଃଖ?
ପୁରା ଖାଇ ଖୁଇ ଦିଅ।
ଏଇଠି ବସି ସମସ୍ତେ ଖାଇଲଣି।
ହଁ ଦାଦା
ବରା ମୁଁ ଖାଇବିନି, ମତେ ନଡ଼ିଆ ପିଠା ଦିଅ।
ଏ ତାକୁ କହିଦେ ସେରା ଯା ଦାଦା।
ସମସ୍ତେ ଟିକେ ଟିକେ ଚାଖି ଦିଅ ସମସ୍ତେ ଯେତିକି।
ନାଇଁ
ନାଇଁ,
ହେରା ଆଣି ଖାଅ।
ଏଇଟା ରାଜା।
ଚାଲିଛି ତାଙ୍କର ଖିଆ ପିଆ, କେତେବେଳକୁ ସରୁଛି ଦେଖାଯାଉ।
ତରକାରୀ ଦିଆହବ, ଏଇଟା ଖାଇବ। ମାରିଦେଇ ଯାଇଛି, କହିଲା ଚିକେନ ଫିକେନ ଟିକେ ଆଣ।
ଆଉ ବାପା ତ ଏଠି ବସି ନିଆଁ ପୁଆଉନ୍ତି, ଆଉ ଶୀତ ହଉଛି, ନିଆଁ ପୁଆଉନ୍ତି।
କଣ ଖାଇବୁ? ଚାଲସି ଚାଲସି ଟିକେ, ଚାଲସି ଖାଉନୁ ପିଠା।
ଆଉ
ଚାଲସି ଚକୁଳି ଖାବେ।
ଇଆଡ଼େ ଗୋଟେ ହାତକୁ ଦେଇଦେ।
ନିଅ,
ଖା।
ଆ ବୁବୁନା କୁଆଡେ ଗଲା?
ମତେ କେ ଧରେଇନି ଦେଖୁନ, ନୁଣଟା ଖାଇଦ।
ମୁଁ କଣ କହିବି? ନାଇଁ ନା, ମୁଁ ଖାଇବିନି। ଏରା ତୁ କିଏ ଧରେଇଛି? ଖା।
ନାଇଁ ମ ଖା। ବିରି ଆଇଁଷ ନୁ ଖା।
ଏ ବୋଉ, ଆମ ଘରେ ନଳି ଥିଲା, ତାକୁ ଗୋଟେ ଦବୁ।
ଆଙ୍କର ଖିଆ ସରୁନି।
ନଳି ମୁଁ ଛାଣିକି ଦେବି ଲୋ ତତେ, ଆଉ ନାହିଁ ଏଥିରେ। ତୁ ଖାଇଲୁନୁ, ମୁଁ କହୁଛି ନଳି
ସେ କିଏ କଣ ଖାଉନ୍ତି, ସେ ଖାଲି ନଳି ଖାଉଛି,
ସେ ନଳି ଖାଉଛି।
ମୁଁ ଛାଣିକି ଦେବି ଏଇନା ହେଲା, ଛାଣିକି ଦେବି।
ଆଉ କିଛି ଖାଉନି। ଗଲଣି ବାପାଙ୍କର ତାଙ୍କର ବସିକି ଖାଉନ୍ତି।
ବସିକି ଖାଇଦିଅ। ଏରା ଖାଇଯିବ କଥା, ଆମର ଏଠି ଖାଇବୁ।
ହଁ ମା, ଆଉ
ଆଉ ବାପା ତମେ ସେପଟେ ଯାଉନ ବାପା। ଆଉ ବାପା କାଇଁ ଅଲଗା ପାଇଁ ସେଠି ଯାଉନ, ସାଙ୍ଗ ହେଇ ଖାଇବ।
ସେ ଫଟୋ ଉଠଉଛି। ଏଠି ବସିକି ଖାଇଲେ ଉଠେଇଲେ କେତେ ମଜା ଯା।
ସେଠିକି ଯାଉନ ତାଙ୍କ ପାଖକୁ।
ଗଡ଼ ଗଡ଼ ହେ ଗଙ୍ଗା ଯା, ଗୟା ଯା, ସରଗ ଯା, ଅନ୍ଧାର ଆସି ଆଲୁଅ ଯା, 22 ରାତିରେ ଗଡ଼ ଗଡ଼।
ଲାଗୁଛି।
ଅପେକ୍ଷା
ଚାଲିଛି ଖିଆ, ଦେଖାଯାଉ କେତେ ରାତି ପର୍ଯ୍ୟନ୍ତ ବସିକି ଏଠି ଖାଉନ୍ତି ପିଢ଼ା ପକେଇକି। ସମସ୍ତଙ୍କର ପାଟି ଚାଲିଛି।
କଣ ସମସ୍ତଙ୍କର ଗୋଡ଼ ଚାଲନ୍ତା?
ଇଏ ଦୁର୍ବଳିଆ ଲୋକ, ଇଏ କ'ଣ ବଡ଼ଦାଣ୍ଡରୁ ଛାଡ଼ିଦେଲା ଇଏ ଦୁର୍ବଳିଆ ଲୋକଟାକୁ। ଫଟୋ ଉଠିବା ଚାଲିଥିଲା, ସବୁ ସାଇଜ ହେଇକି ଠିଆ ହେଇଥିଲେ।
ହଁ,
ଆଉ ଇଏ ହେଉଛନ୍ତି ଆମ ବୋଉ, ଇଏ ମୋ ଶାଶୁ, ଇଏ ତାଙ୍କ ପରେ ଇଏ, ଆଉ ତାଙ୍କ ପରେ ଇଏ, ଆଉ ଇଏ ସଭା ସାନ, ସବୁ ସାନ। ଆଉ ଏଠି ଆମ ମା ବଇନ୍ତି। ମା ସବୁ ସରିଲାଣି, ମା ସେକି ହେଇନାହାନ୍ତି କି ଭୋଗ ଖାଇନାହାନ୍ତି କିଛି ନାହିଁ। ମା ତ ଲାଷ୍ଟରେ ଆଇଲେ, ମା ବଇନ୍ତି ଏଠି। ଆଉ ଏଠି ଆମ ଦିଅର ବାବୁ, ତାଙ୍କର ଚାଲିଛି ଏଠି କ'ଣ କେଜାଣି ଝୁରୁସୁରୁ ସୁରୁହୁରୁ ଚାଲିଛି ଗୋଟେ।
ବାଣ ଲଗାଉଛନ୍ତି।
ଆଉ ଏଠି ବାପା ମୋ ଶ୍ୱଶୁର ବଇନ୍ତି।
ଆମ ସାନ ବାପା, ସାନ ବାପା ବଇଛନ୍ତି ଦରମରେ।
ହଁ, ଆଉ ଏଠି କୁମ୍ପି ଲାଗୁଛି,
ରହୁତା ତାର ଭାଙ୍ଗି ଫାଟି ଯାଉଛି।
ଦେଖେ, ଏପଟେ ଚାଳ ଘର, ଏପଟେ
ବଢିଆ ଲୁଗାଟା ପିନ୍ଧିଦେଲୁ ବଢିଆ।
ପିଠା ବସି ଖାଉନ୍ତି।
ପେଟ୍ରୋଲ ଗାଡି।
ଏ ହେଉଛନ୍ତି ସବୁଠୁ ସାନ, ମୋ ସାନ ଶାଶୁ ଏ ସବୁଠୁ। ଆଉ ତାଙ୍କ ପରେ ଇଏ ପୁରା ଆମର ମୋ ହିରୋଇନ ଶାଶୁ ଇଏ
ଆ ଚାଲ ସେ।
ସତ, ଇଏ ପୁରା ମୋ ହିରୋଇନ ଶାଶୁ। ସବୁଥିରେ ଫାଷ୍ଟ, ଖାଇବାରେ, ପିଆରେ, ଶୋଇବାରେ, ସବୁଥିରେ ମୋ ଇଏ ମୋ ଫାଷ୍ଟ ସବୁ।
ପିଇବା ବିୟର।
ପଡିଗଲେ ପିଢାଟା ଝୁଣ୍ଟି ହେଇଗଲା।
ପିଡ଼ା ଝୁଟିଗଲେ, ପଡ଼ିଗଲେ।
ଲେଖା ପଇଲେଲୁ।
ରାହୁଲ ଗୋଟେ ମାଡ଼ ହେଲା। ଆଉ ଏ ତ ମୋ ସାନ ଶାଶୁ, ଇଏ କେବଳ ରୋଷେଇରେ ହିଁ ଫାଷ୍ଟ, ଆଉ କଥା କହିବାରେ ବି ଟିକେ ଫାଷ୍ଟ, କଥା କହିବାରେ ଫାଷ୍ଟ, ଆଉ ରୋଷେଇରେ ପୁରା ଫାଷ୍ଟ।
କିଛି ହେଇନି ଯେ, ଇଏ କିଛି ହେଇନାହାନ୍ତି।
ଆଉ ଇଏ ଯୋଉ ଜଣେ ବସିଛନ୍ତି, ଇଏ ବାବୁ ସବୁଥିରେ ଫାଷ୍ଟ। ଆଉ ଇଏ ମୋ ଶାଶୁଙ୍କ ତଳେ, ମୋ ଶାଶୁଙ୍କ ତଳେ ଇଏ ତ ବଡ଼ ମଝିଆ ହବ ନା, ଇଏ ମୋ ବଡ଼ ମଝିଆ ଶାଶୁ। ଆଉ ସବୁଥିରେ ଭଲ ମୋ ଶାଶୁ। ଏ ଶାଶୁଟି ମୋର ସବୁଥିରେ, କାହା ହାତରେ ପାଟି ଫୁଟିବାର ନାହିଁ, କିଛି ନାହିଁ, ପୁରା ସେ ତାଙ୍କ କାମ କରିବେ, ଆଉ କିଛି କାହା ହାତରେ କଥାବାର୍ତ୍ତା ନାହିଁ, ଭଲରେ ଚଳିବେ। ଆଉ ଇଏ ଠିଆ ହେଇନ୍ତି ଯିଏ, ଇଏ ମା ମୋ ଚଣ୍ଡୀ ଶାଶୁ, ମୋ ସବୁଠୁ ସାନ ଶାଶୁ। ଆଉ ତାଙ୍କ ଉପରେ ସିଏ ଆଉ ଟିକେ ଚଣ୍ଡୀ।
କାହା କଥା କହୁଛି କିଲୋ ଇଏ?
ତୁ ଚଣ୍ଡୀ ଶାଶୁ।
ଶୁଖିଗଲା, ଶୁଖିଗଲା ତାଙ୍କୁ। ଆଉ କହିଲେ କାହା କଥା କହୁଛୁ। ଏମିତିକା ଆମର ଏତିକି ଆମ ଅଗଣାର ଲୋକ କ'ଣ, ଆମ ପରିବାର ଏତିକି ଅଗଣାରେ। ଆଉ ଗୋଟେ ଭଲ ଲାଗୁଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ କ'ଣ କହିବି, ଜୟ ଜଗନ୍ନାଥ। ବୋଉ ଟିକେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଉ ତମେ ଟିକେ କହିଦିଅ।
ଜୟ ଜଗନ୍ନାଥ।
ହଁ ବୋଉ ତମେ ଟିକେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଉଛି ମୋ ଶାଶୁ, ମୋ ଶାଶୁ ବାଣ ଫୁଟଉନ୍ତି।
ଚାଳେରେ ଲାଗିବ, ଚାଳେରେ। ସେ ବାଣ ଗୁରା ଲାଗିବନି।
ମୋ ଶାଶୁ ତ ବାଣ ଫୁଟଉନ୍ତି। ଆଉ ଆମେ ତ ପର୍ଯ୍ୟନ୍ତ ବାଣ ଫୁଟିବାକୁ ନୁହଁ, ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।
ହଁ, ଆଜି ଆମେ ବାଣ ଫୁଟେଇବୁନୁ ଆଜି।
ଆଉ ବାଣ ଫୁଟିବାକୁ ନୁହଁ ତ ବାଣ ମୋ ପରେ ମୋ ଝିଅ ଟିକେ ଡାକିଲା, କହିଲା ମାମା ଟିକେ ଆସ ମୋ ସାଥିରେ ଭିଡ଼ିଓ କରିବ। କେବେ ହେଲେ କ୍ୟାମେରା ସାମ୍ନାକୁ ଆସେନି, ଆସିଲେ ଚିଡ଼ିବ କଣ ମୋତେ ଦେଖାନି କ୍ୟାମେରା।
ନାଇଁ ରେ, ଗାଡି ଫାଡି ଅଛି, ସିଆଡେ ପଳାନ୍ତୁ, ପେଟ୍ରୋଲ ଗାଡି ବେକାର।
ଆଜି ଟିକେ ଖୁସିରେ ଡାକିଦେଲା, ମାମା ଏଠିକି ଆ। ଆଉ ମୁଁ ଟିକେ ବୋଉଙ୍କ ହାତରେ କଥାବାର୍ତ୍ତା ହେଇଗଲେ ତା ମନ ଟିକେ କ'ଣ ଡାକିଲା, ଆଉ କହିଲା ଟିକେ ଠିକ୍ ଆସ, ଆମେ ଟିକେ କଥା ହେଇଯିବା। ଆଉ
ସବୁ ଯାକ ଓଳେଇ
ଚମକି ପାଇଲ ଝିଅ? ଝିଅ ଚମକି ପାଇଲ?
ହଉ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ ଆମେ ବାଣ ଫୁଟାଉନୁ, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ଆଉ ସେଥିପାଇଁ ଏଇଠି ଏଣ୍ଡ କରିଦେଉଛି।